ଗତକାଲି ରେଲୱେ ବିଭାଗକୁ ରାଉରକେଲା ବିଧାୟକ ଶାରଦା ନାୟକ କଡ଼ା ଚେତାବନୀ ଦେଇଛନ୍ତି। ଗତ 2016ରେ ରେଲୱେ କର୍ତ୍ତୃପକ୍ଷ ବସ୍ତି ବାସିନ୍ଦାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଥଇଥାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ରେଳ ବିଭାଗ ତାର ପ୍ରତିଶ୍ରୁତି ପାଳନ ନକରି ବର୍ତ୍ତମାନ ତୃତୀୟ ଲାଇନ୍ ସମ୍ପ୍ରସାରଣ କରୁଥିବାରୁ ବସ୍ତି ଉଚ୍ଛେଦ କରିବାକୁ ଚେଷ୍ଟା କରୁଛି, ଯାହାକି ରାଉରକେଲା ବିଧାୟକ ଶାରଦା ନାୟକ ଘୋର ବିରୋଧ କରିଛନ୍ତି। ଗତକାଲି ବିଧାୟକଙ୍କ ନେତୃତ୍ୱରେ ରାଉରକେଲା ସିଂହାସିନୀ ମନ୍ଦିରଠାରୁ ଏକ ବିଶାଳ ରାଲିରେ ବାହାରି ଉଦିତ ନଗର ଛକ ଦେଇ ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ଏହି ରାଲିରେ ଶତାଧିକ ବିଜେଡି କର୍ମୀ ଏବଂ ବସ୍ତି ବାସିନ୍ଦା ସାମିଲ ହୋଇଥିଲେ। ବିଧାୟକ ଶ୍ରୀ ନାୟକ କହିଛନ୍ତି ଯେ ରେଲୱେ ବିଭାଗ ଥଇଥାନ ନକରି କେବଳ ଉଚ୍ଛେଦ କରିବାକୁ ଚାହୁଁଛନ୍ତି, ଯାହାକୁ ସେ ଘୋର ବିରୋଧ କରିଛନ୍ତି। ଆହୁରି ସେ କହିଛନ୍ତି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ବିନା ଥାନରେ କୌଣସି ଗୋଟିଏ ଗରିବଙ୍କ ଘର ଭାଙ୍ଗିବାକୁ ଦେବିନି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବିଜେଡି ନେତା ଗଗନ ପଣ୍ଡା, ସୁଦାମ ଦାସ, ବିଜେଡି ନେତ୍ରୀଙ୍କ ସହିତ ଶତାଧିକ କର୍ମୀଙ୍କୁ ନେଇ ବିଧାୟକ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ସୁନ୍ଦରଗଡ଼ରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ଡୁମାଣି ଟିଭି।